ଝାଡ଼ଖଣ୍ଡର ଗୁଣ୍ଡା ଜଣେ ମାରପିଟ କଲେ, ଏତେ ମାଇଲେ ଯେ ସେ ଓଡ଼ିଆ ଲୋକଙ୍କର ବଦଳି ହେଇଗଲା। ଯେଉଁ ଓଡ଼ିଆ ଅସ୍ମିତା କଥା ଉଠିଛି, ଆମର ମୁଖ୍ୟ ସଚିବ ଯିଏ ଅଛନ୍ତି ଏବେ, ତାଙ୍କର ଜନ୍ମ ଓଡ଼ିଶାରେ, ତାଙ୍କର ପୈତୃକ ସମ୍ପତ୍ତି ଓଡ଼ିଶାରେ, ତାଙ୍କର ପୂର୍ବପୁରୁଷ ଓଡ଼ିଶାରୁ ଜନ୍ମ ହୋଇଥିଲେ ବୋଧେ। ଆମ ଓଡ଼ିଆ ଅସ୍ମିତାରେ ଯେଉଁ ହିନ୍ଦୀ କହୁଛନ୍ତି, ଏ ଭାଇ, ତୁମେ ଯଦି କହୁଛ ପୁରା ଓଡ଼ିଆ କୁହ, ସେ ହିନ୍ଦୀ କୁହ ନା। ଓଡ଼ିଶାର ବିଜେଡ଼ି ସରକାର ବିରୁଦ୍ଧରେ ଆପଣ ଯେଉଁ ରଣହୁଙ୍କାର ଦେଇଥିଲେ ଯେ ବ୍ଲାକ୍ ରୋଜ୍ର କେସ୍ଟା ଉଠେଇବେ ଏବଂ ଆରେଷ୍ଟ କରିବେ, ଡାଇରେକ୍ଟ ବବି ଦାସ ନାଁ ବି ନେଇଥିଲେ ଆପଣମାନେ, ସେ କେସ୍ ରହିଗଲା। ସେ ଚ୍ୟାଲେଞ୍ଜ ବି ଆପଣଙ୍କୁ କଲେ। ସେ ପ୍ରକୃତରେ ମୁଁ ଦେଖିଲି ଅଶୋକ ଦାସଙ୍କ ପୁଅ ଯେ ଚ୍ୟାଲେଞ୍ଜ କରିପାରୁଛନ୍ତି ଆପଣଙ୍କୁ ଯେ ମୋତେ ବାନ୍ଧ ତୁମେ ଯଦି ମୋର କେସ୍ ଅଛି, ତୁମର କିନ୍ତୁ ସତ୍ସାହସ ନାହିଁ, କାରଣ ତୁମେମାନେ ବି ତା ଦେହରେ ସମ୍ପୃକ୍ତ ଅଛ। ଏ କଥା ଅନ୍ଧଭକ୍ତ ଜାଣିଥାନ୍ତୁ ଯେ ପାଣ୍ଡିଆନକୁ ସମର୍ଥନ ଅମିତ ଶାହଙ୍କର ସେଠୁ ଉପରୁ ଅଛି। ମୁଁ ଆଜି ଏଇ ଆହ୍ୱାନରେ କହୁଛି, ଓଡ଼ିଶାର ଯେତେ ଶିଳ୍ପ ବିକ୍ରି ହେଇଛି, ବିଜେଡ଼ି ଠାରୁ ବିଜେପି ବେଶୀ ଦାୟୀ ହେଇଛି। 2000ରୁ 2009 ଓଡ଼ିଶାର ଶିଳ୍ପମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କ ବିନା ସିଗ୍ନେଚରରେ ଗୋଟିଏ ବି ଶିଳ୍ପ ଯାଇଥିବ କି ଆପଣ ଭାବୁଛନ୍ତି? ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ଶିଳ୍ପମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ବି ଥିଲେ। ସେ ବିକିବା ପଛରେ ବିଜେଡ଼ି ବିଜେପି ଉଭୟ ଦାୟୀ ଅଛନ୍ତି। ଯେଉଁ ଶିଳ୍ପ ବିକ୍ରି ହେଇଛି, ଯେଉଁ ଶିଳ୍ପ ବିକ୍ରି ହେବା ବଦଳରେ ଆମ ଯୁବକମାନେ ଯାଇଛନ୍ତି ଗୁଜୁରାଟରେ ଦାଦନ ଖଟିବା ପାଇଁ। ଇଏ ହେଉଛି ଏ ସରକାର ବିଫଳତା। ଯେଉଁମାନେ ବିକିଛନ୍ତି ସେମାନେ କହୁଛନ୍ତି ଆମେ ପୁନରୁଦ୍ଧାର। ତୁମେ କାହିଁକି ଠାକୁର ଘରୁ ଘଣ୍ଟି ଚୋରି କରୁଥିଲ, ପୁଣି କହୁଛ ଆମେ ଘଣ୍ଟି ଲଗେଇଦେବୁ? ତ ତମେ ସେ ଘଣ୍ଟି ଚୋରି କରନା ଦୟାକରି। ଯାହା ଚୋରି କରିଛ ତୁମ ଘରେ ରଖିଛ, ଆଉ ଲଗାନା କି ଆମ ରାଜକୋଷରୁ ଆଉ ନଷ୍ଟ କରନା ରାଜକୋଷକୁ। ମୁଖ୍ୟମନ୍ତ୍ରୀ ଯାଇଥିଲେ ଆମ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଯେଉଁ ରାସ୍ତା ଦେଇ ଯାଇଥିଲେ ସେ ରାସ୍ତାଟି ଭାରି ଭଙ୍ଗା ରାସ୍ତା ଥିଲା। ଯେଉଁ ଭଙ୍ଗା ରାସ୍ତାରେ ସେ ଯାଇଥିଲେ, କହିଲେ ଏଭଳି ରାସ୍ତା ବି ଓଡ଼ିଶାରେ ଅଛି। ଆପଣ ଚାରିଥର ବିଧାୟକ ହେଇଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ମୁଁ ଯାଇଛି, ଆପଣ ନିର୍ବାଚନ ମଣ୍ଡଳୀ ରାସ୍ତା ମୁଁ ଦେଖିଛି। ଆପଣ 20 ବର୍ଷ ଜଣେ ସାଧାରଣତଃ ବିଧାୟକ ହିସାବରେ ସେ ରାସ୍ତା କାମ କରିପାରିଲେ ନାହିଁ। ଆମ ଜିଲ୍ଲାକୁ, ଆମ ବ୍ଲକକୁ ଆସି ଆପଣ ବଦନାମ କରୁଛନ୍ତି। ଏଠି ଯାହା ହେଇଥିଲା କଂଗ୍ରେସ ସମୟରେ, ଯେଉଁ ରାସ୍ତା ହେଇଥିଲା, ଯେଉଁ ସ୍କୁଲ ହେଇଥିଲା, ଯେଉଁ ଶିଳ୍ପ ହେଇଥିଲା, ତା ଦେହରେ ଆପଣମାନେ ରଙ୍ଗ ମାରିକି ରାଜକୋଷରୁ ଚୋରି କରିଛନ୍ତି। ବିଜେଡ଼ି ବିଜେପି ଉଭୟ ଦଳ ଚୋରି କରିଛନ୍ତି। ଦୁଇ ଦଳ ମିଶିକି ଦୁଇ ପ୍ରକାର ଚୋରି କରିଥିଲେ। କ'ଣ ନା ବିଧବା ଭତ୍ତା ଚୋରି କରିଥିଲେ, ଚାଉଳ ଚୋରି କରିଥିଲେ, ଛତା ଜୋତା ଏଇଭଳି ଚୋର ତୁମେମାନେ ମିଶିକି ଚୋରି କରିଥିଲ। ତୁମେ ହେଲ ଖୁଚୁରା ଚୋର। ତମକୁ ଯେଉଁ କୁହନ୍ତି ଗଞ୍ଜଡ଼ିଆ ଆଉ ଏ ଯେଉଁ ବ୍ରାଉନ୍ ସୁଗାର ହେରିକା ଯେଉଁ ଚୋରି କରୁଛନ୍ତି ଆଜିକାଲି, ଲୁହା ଗେଟ୍ ଫେଟ୍ ଭାଙ୍ଗି ନେଇଯାଉଛନ୍ତି, ତୁମେମାନେ ହେଲ ଖୁଚୁରା ଚୋର। ତ ସେଥିପାଇଁ ଦୟାକରିକି କାହା ବିଷୟରେ କିଛି ନ କହିକି, ରଙ୍ଗ ପରିବର୍ତ୍ତନ ନ କରିକି, ତମେ ନୂଆ କାମ କରି ନୂଆ ଗେରୁଆ କଲର କରନି। ମୁଁ ତମ ପାଇଁ ବାହାରି ଯେଉଁଦିନ ରଙ୍ଗ ଚେଞ୍ଜ ହେବ, ନୂଆ କାମ ଟିକେ କରନି। ମୋ ବଡ଼ଚଣାରେ ଝୋଟ ମିଲିକି ପୁନରୁଦ୍ଧାର କର, ତାକୁ ଗେରୁଆ ରଙ୍ଗ। ଆମେ କହୁଛୁ ଆମେ ପ୍ରୋଟେକ୍ସନ୍ ଦେବୁ, ଗେରୁଆ କଲର୍ କେଉଁଦିନ ଖୋଲେଇ ଦେବୁନୁ। ତୁମେ କରିପାରିବ? ବଡ଼ଚଣାରେ ଯେତେ ସବୁ ନୂଆ ନଦୀବନ୍ଧ ଅଛି, ରାସ୍ତା କାମ ହେଇପାରିନି, ତାକୁ କରିକି କର ଗେରୁଆ କଲର୍, ଆମେ ଜାଣିବୁ ତୁମେ କାମ କରିଛ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କରିପାରିବ କି? ସବୁ ଜମିକୁ ପାଣି ଦେଇପାରିବ କି ଇରିଗେସନ୍ ଡିପାର୍ଟମେଣ୍ଟ ମାଧ୍ୟମରେ? ତାହେଲେ ତୁମେ ତାକୁ ଗେରୁଆ କଲର୍ କର, ସବୁ ମଟର ଲଗେଇ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ା ଗେରୁଆ କଲର୍ କର, ଆମେ ଜାଣିବୁ ତୁମେ ସରକାରକୁ ଆସିଲେ ଏତିକି କାମ କରିଛ। ସାଧାରଣତଃ ବଡ଼ଚଣାରେ ଗୋଟିଏ ଛୋଟ ଛୁଆକୁ ପଚାରିଲେ ସେ କହିଦେବେ ଯେ ଆମର ମାଣ୍ଡୁକା ପାହାଡ଼ରୁ ଯେଉଁ ଚୋରି ହେଇଛି, ଉଦୟଗିରି ପାହାଡ଼ରୁ ଯେଉଁ ଚୋରି ହେଉଛି, ଏ ପାହାଡ଼ରେ କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, କେଉଁ କେଉଁ ନେତାମାନେ ଅଛନ୍ତି। ଏମାନେ ହେଉଛନ୍ତି ରାଜକୋଷ, ଦେବକୋଷ ଏଗୁଡ଼ା ସବୁ ଚୋରି କରିବା ପାଇଁ ନେତା ତିଆରି ହେଇଛନ୍ତି। ଥରେ ଚ୍ୟାଲେଞ୍ଜ କରି କହିପାରିବେ? ବଡ଼ଚଣାରେ ମୋ ଜୀବନରେ ମୁଁ 3 ଜଣ ବିଧାୟକଙ୍କୁ ଦେଖିଲି। ଜଣେ 100 ଦିନର ବିଧାୟକ, ଜଣକୁ 15 ବର୍ଷ ସରକାର ଦେଖିଛି, ଆଉ ଜଣକୁ 5 ବର୍ଷ ଦେଖିଛି, ସୀତାକାନ୍ତ ମହାପାତ୍ର। ମୋର ବ୍ୟକ୍ତିଗତ କଥା କହୁଛି, 20-25 ବର୍ଷର ମୋର ଅନୁଭୂତି। ମହାପ୍ରସାଦ ଛୁଇଁକି ତାଙ୍କ ପୁଅ ମୁଣ୍ଡ ଛୁଇଁ କହିଦେବେ, ଆମେ ଯେଉଁ କାନ୍ଦୁଛୁ ବଡ଼ଚଣା ପାଇଁ କାନ୍ଦୁଛୁ, ବଡ଼ଚଣା ମାଟି ପାଇଁ କାମ କରିବା ପାଇଁ କାନ୍ଦିଛୁ। ଚ୍ୟାଲେଞ୍ଜ ଦେଇ କହିପାରିବେ? ତାଙ୍କର ରୋଜଗାର କ'ଣ? ସିଏ ଏତେ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ପେଟ୍ରୋଲ ପମ୍ପ, ଏ କେମିତି କରିଛନ୍ତି? ଏ ବଡ଼ଚଣା ମାଟି ବିକି କରିଛନ୍ତି। ତୁମେମାନେ ବଡ଼ଚଣାକୁ ବିକିକି ଚଳିଛ। ବଡ଼ଚଣା ମାଟି ପାଇଁ ବି ଗୋଟିଏ ଲୁହ ଗଡ଼ିନି ବି ତୁମର। ତୁମେ ଯେଉଁ କାନ୍ଦୁ ନା, କୁମ୍ଭୀର କାନ୍ଦଣା କାନ୍ଦୁଛ ସେଠି, ଆମେ ବଡ଼ଚଣା ମାଟି ପାଇଁ କରିବୁ। ହଉ ଦେଖିବା। ଏବେକାର ବିଧାୟକ ବି ବିଜେଡ଼ିରେ ଥିଲେ, ସେ ବଡ଼ଚଣା ମାଟି ପାଇଁ 2004ରୁ କାନ୍ଦୁଛନ୍ତି, ଆମେ ଦେଖିଛୁ। ଅମର ଶତପଥୀଙ୍କ ସହିତ ଥିଲେ ଏବଂ ଆସିକି ଯେତେବେଳେ ସ୍ୱାଧୀନ ଠିଆ ହେଇଥିଲେ ବଡ଼ଚଣା କେତେ ଥର ବିରୋଧୀ ଦଳର ଭୂମିକା ଗ୍ରହଣ କରିଛନ୍ତି ଏବଂ ବଡ଼ଚଣାର ବିକାଶ କଥା କେତେ ଥର ଚିନ୍ତା କରାଯାଇଛି, ଇଏ ସବୁ ସମୟ କହିବ। 100 ଦିନର ସରକାର, ଏଇଟା ମାନେ ପ୍ରଶ୍ନ କଲାବେଳକୁ ଆମକୁ ହସ ଲାଗୁଛି। 100 ଦିନ ସରକାର 100 ଦିନ ଭିତରେ 100ଟା କଲର୍ ଚେଞ୍ଜ କରିଦେଇଛନ୍ତି। ସ୍କୁଲ ଛୁଆଙ୍କ ରଙ୍ଗ ଚେଞ୍ଜ, ତା ପାଇଁ ରାଜକୋଷରୁ ପଇସା ଖର୍ଚ୍ଚ କରିଛନ୍ତି। ଓମଫେଡ଼ କ୍ଷୀରର ରଙ୍ଗ ଚେଞ୍ଜ କରି 50 ଗ୍ରାମ କ୍ଷୀର କମ୍ କରି 2 ଟଙ୍କା ହାଫ୍ ଲିଟର ବଢ଼େଇଛନ୍ତି ବା ଲିଟରରେ 4 ଟଙ୍କା ବଢ଼େଇଛନ୍ତି। ଆଉ ପ୍ରତି ସପ୍ତାହରେ ଯେଉଁମାନେ ପ୍ରକୃତରେ ଯେଉଁମାନେ ମାର୍କେଟ ଯାଉଛନ୍ତି ଦେଖୁଥିବେ, ପ୍ରତି ସପ୍ତାହରେ 5 ଟଙ୍କା ଲେଖା ଡାଲି ରେଟ୍ ବଢ଼ୁଛି। ଡାଲି ରେଟ୍ ଆଜି 180 90 ଟଙ୍କା ଛୁଇଁଦେଲାଣି। ଏଟା ଜାଣି ହେବେନି, ମାନେ ସାଧାରଣତଃ ଲୋକ ଜାଣିପାରୁନାହାନ୍ତି ଏ ଯେଉଁ ସରକାର ଆସିଲା ପରେ ଯେଉଁ 100 ଦିନ ଭିତରେ କ'ଣ ଦେଇଛନ୍ତି। ସ୍କୁଲରେ ଖାଦ୍ୟ ନାହିଁ, ଇଏ ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଆଉ ରହିଲା ଦୁର୍ନୀତି, ଯେଉଁ 100 ଦିନ ଭିତରେ ଏମାନେ ଯେଉଁ କହିଥିଲେ ଆମେ ସରକାରକୁ ଆସିଲା ପରେ, ଆଗାମୀ ଯେଉଁ ବିଜେଡ଼ି ସରକାର ଥିଲା, ସେମାନେ ଯେଉଁ ଦୁର୍ନୀତି କରିଥିଲେ ତାକୁ ସମିତଙ୍କୁ ଆରେଷ୍ଟ କରିବେ ଏବଂ ତାଙ୍କୁ ବି 100 ଦିନ ଭିତରେ ବି ଜଣେ ଚ୍ୟାଲେଞ୍ଜ କରିଛନ୍ତି ଯେ ଯାଜପୁର ଜଣେ ବରିଷ୍ଠ ନେତା ଚ୍ୟାଲେଞ୍ଜ କରିଛନ୍ତି। କିନ୍ତୁ ମାନେ କୁହନ୍ତିନି ରାତିର ବସନ୍ତ ନା ଦିନର ବସନ୍ତ ରାତିରେ ବାସନ୍ତି, ଇଏ ସରକାର ହେଲେ ସିଏ ଆ ଦେହରେ ସବୁ ତ ବିଜେଡ଼ି ନେତା ଆସିକି ହିଁ ନେତା ହେଇଛନ୍ତି। ଆ ଦେହରେ କେତେ ଜଣ ନେତା ଅଛନ୍ତି ବିଜେପିର? ଏମାନେ ମିଳିତ ଭାବରେ ଓଡ଼ିଶାକୁ ହରିଲୁଟ କରିବା ପାଇଁ ବିଜେଡ଼ି ଏବଂ ବିଜେପି ମିଳିତ ଭାବରେ ଏଠି ସରକାର ଚାଲିଛି। ଇଏ ଖାଲି ଆଖି ଦୃଷ୍ଟିଆ ସରକାର। ଆଙ୍କର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବି ଭଏସ୍ ନାହିଁ ସରକାର ଚଲାଇବା ପାଇଁ। ତାଙ୍କ ସହିତ ଯେତେ କାମ ହେବା କଥା 100 ଦିନ ଭିତରେ କୌଣସି କାମ ଓଡ଼ିଶାରେ ମାଟି ମୁଠେ ପଡ଼ିନି। ଯାହା ପୁରୁଣା ସରକାର ବଜେଟ୍ ଥିଲା, ସେଇ କାମ ବି ଷ୍ଟାର୍ଟ କରିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ 3 ମାସ ଭିତରେ ସବୁଠାରୁ ଯେଉଁଟା କୁହନ୍ତି ଓଡ଼ିଶାର ଲୁହା ସିଟି ରାଉରକେଲାରେ ଯେଉଁ ଦଳିତ ଝିଅକୁ ଯେଉଁ ରେପ୍ କରାଗଲା, ଜଣେ ଆଦିବାସୀ ଝିଅକୁ ରେପ୍ କରାଗଲା ଢେଙ୍କାନାଳରେ, ଭୁବନେଶ୍ୱର ଭରତପୁରରେ ଗୋଟେ ମହିଳାକୁ ଯେଉଁ ଜଣେ କରିବା ମାରପିଟ କରାଗଲା, ଇଏ ସରକାର ସମୟରେ ନାରୀକୁ ରକ୍ଷା ଦିଆଯାଇ ନାହିଁ, ଦେଇପାରିନାହାନ୍ତି ଏ ସରକାର। ଦ୍ୱିତୀୟତଃ, ମାର୍କେଟର ଯେଉଁ ରେଟ୍ ରହିବା କଥା, ସେ ରେଟ୍ରେ ବି ଏ ସରକାର ନିୟନ୍ତ୍ରଣରେ ରଖିପାରିନାହାନ୍ତି। ଆଉ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା, ଆମର ଖାଉଟି ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଯେଉଁ ହାସ୍ୟପଦ କଥା, ଆମର ଟ୍ରେନରେ ଆଳୁ ଆଉଛି, ଆଳୁ ରେଟ୍ ଖସେଇ ଦେବୁ। ସେ ଟ୍ରେନ୍ଟା କେଉଁଠି ରହିଲା ମୁଁ ବି ଏଯାଏଁ ଜାଣିପାରୁନି, ସାଧାରଣତଃ ଲୋକ ବି ଜାଣିପାରୁନଥିବେ ଟ୍ରେନରେ ଆଳୁ ଆଉଛି, ଟ୍ରକ୍ରେ ଆଳୁ ଆଉଛି। ମୁଖ୍ୟମନ୍ତ୍ରୀ ଏବେ ଦିନେ ମୁଁ ତାଙ୍କର ଗୋଟେ ବାଇଟ୍ ଦେଖୁଥିଲି, ସିଏ ନିଜର ବାହାବା କରୁଛନ୍ତି ମୁଖ୍ୟମନ୍ତ୍ରୀ ସହିତ। ଯାହା ହଉ, ଆଜିକାଲି ସାଧାରଣତଃ ପିଲା ମିଶି ପାଇଲେ, ତାଙ୍କ ନିଜ ବାହାଦୁରୀ ନିଜେ ପ୍ରଶଂସା କରୁଛନ୍ତି। ଯାଇଥିଲେ ବଡ଼ଚଣା ନିର୍ବାଚନ ମଣ୍ଡଳୀ, ଆମ ନିର୍ବାଚନ ମଣ୍ଡଳୀ ଯାଇଥିଲେ। ସେଠି ଜଣେ ଆଦିବାସୀ ଘରେ ବା ତାଙ୍କର ବନ୍ଧୁ ଘର, ଯାହା ମୁଁ ଖବର ପାଇଥିଲି, ସେଠି ଯାଇକି ଜଣେ ଆଦିବାସୀ ଘରେ ମାନ୍ୟବର ଆମର ବିଧାୟକ ଖାଇଥିଲେ ଏବଂ ଆମର MP ଯିଏ ଖାଇଥିଲେ। ସେ ଯେଉଁ ଖାଦ୍ୟର ଫଟୋ ଆପଣ ଦେଖିବେ, ଜଣେ ଆଦିବାସୀ ଲୋକ, ଯେଉଁ ଆଦିବାସୀ ଗାଁକୁ ସେ ଯାଇଛନ୍ତି, ସେ ଗାଁକୁ ମୁଁ ବି ଯାଇଛି, ସେ ଆଦିବାସୀ ଘରେ ଏଭଳି ଖାଦ୍ୟ ବୋଧେ ମୋ 14 ପୁରୁଷରେ ହେଇନଥିବ, ଆମ ଜେନେରାଲ ଲୋକ ଖାଇନଥିବେ। ଆଦିବାସୀ ଘର କଥା ଛାଡ଼, ଆମ ବଡ଼ଚଣା ନିର୍ବାଚନ ଧନୀ ଶ୍ରେଣୀ ଲୋକ ଅଛନ୍ତି, ଏଭଳି ଖାଦ୍ୟ ଖାଇନଥିବେ। ବାହାଘର ଫାହାଘର ହେଲେ କେତେବେଳେ ଖାଇଥିବେ। ଯେଉଁ ବଡ଼ ଚିଙ୍ଗୁଡ଼ି ହେଇଥିଲା, ସେଇଟା ବୋଧେ ମେ ଫେୟାର ଗଲାବେଳେ ମୋତେ ଲାଗୁଥିଲା। ଏବଂ ସେ ଯେଉଁ ଜାଗାରେ ରୋଷେଇଟି ହେଇଥିଲା, ସେ ରୋଷେଇଆ କେଉଁଠୁ ଆସିଥିଲେ ଏବଂ ସେ ଯେଉଁ ଖାଦ୍ୟର ପରସା ଯାଇଥିଲା, ସେ ଯେଉଁ ପ୍ଲେଟ୍ ଗିନା ଫିନା ମୁଁ ଦେଖୁଥିଲି, ସେ ପ୍ଲେଟ୍ ଗିନା ଆମ କାହିଁ ଚଣ୍ଡିଖୋଲ ବଜାରରେ ବିକ୍ରି ହେଲା ବେଳେ ମୁଁ ମାନେ ଭାବୁନି। ଇଏ ସରକାର ଖାଲି ରଙ୍ଗିଲା ସରକାର, ମୁଚକୁନି ହସ ମାରି ପାଟିରେ ଟିକେ ସଫଲ ପକାଇ ଦେଉଛନ୍ତି। ଇଏ ସଫଲ ଖିଆ ମୁଖ୍ୟମନ୍ତ୍ରୀ। ସିଏ ତ ଥିଲେ ଆମର କ'ଣ ସେ ଯେଉଁ ମଦଟା ପିଉଥିଲେ, କିନ୍ତୁ ଇଏ ସଫଲ ଖିଆ ମୁଖ୍ୟମନ୍ତ୍ରୀ। ସଫଲ ଖାଇ କ'ଣ ସେ ନିଜେ ଗପୁଛନ୍ତି। ତାଙ୍କର ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ ମାନେ ପ୍ରତ୍ୟେକ MLA ବି ଗୋଟେ ଗୋଟେ ମନ୍ତ୍ରୀ ହେଇଯାଇଛନ୍ତି। ଯିଏ ଯାହା ପାଟିରେ ରହିଲା ତାହା କହିଯାଉଛନ୍ତି। ଇଏ ସରକାରଙ୍କୁ ଯଦି ପ୍ରକୃତରେ ମାର୍କ ଦିଆଯାଏ, ମୋ ତରଫରୁ -100 ମାର୍କ ଦେବି ଏ ସରକାରଙ୍କୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।